ମୋଜ୍ୱଲ ମସ୍ତକୋଜ୍ୱଲ ଶୋଭିତಂ କର୍ଣ୍ଣକୁଣ୍ଡଳନେତ୍ରମୋଜ୍ୱଲ ଚନ୍ଦ୍ରଶୀତଲଭାସିତಂ ହସ୍ତନିର୍ମଳଦଣ୍ଡତ୍ରିଶୂଲଭାଲେ କୌସ୍ତୁଭଧାରିତಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାं ଭବସାଗରମ୍। ହେ ଶିବାପତି ପାର୍ବତୀ ପତି ତ୍ରାହି ମାं ଭବସାଗରମ୍। ହେ ଶିବାପତି ପାର୍ବତୀ ପତି ତ୍ରାହି ମାं ଭବସାଗରମ୍, ତ୍ରାହି ମାं ଭବସାଗରମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏହି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ରାଜାଧିରାଜ ରାଜେଶ୍ୱର ଅନାଥଙ୍କର ନାଥ ମୋ ନାଥ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ବାର ବାର ବାରମ୍ବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମକୁ ଆମେମାନେ ସମସ୍ତେ ପୁନଃ ପ୍ରାରମ୍ଭ କରିବାକୁ ଯାଉଛେ। ବର୍ତ୍ତମାନ ଆପଣମାନେ ଦର୍ଶନ କରୁଛନ୍ତି ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ସ୍ଥିତ ମହାପ୍ରଭୁଙ୍କର ଭବ୍ୟ ଦିବ୍ୟ ଶ୍ରୀମନ୍ଦିରର ମୁଖ୍ୟ ଦ୍ୱାର, ପୂର୍ବଦ୍ୱାର, ସିଂହଦ୍ୱାରର ଗୁମୁଟରୁ ମହାପ୍ରଭୁ ଶ୍ରୀ ପତିତପାବନଙ୍କର ଦିବ୍ୟ ଦୁର୍ଲଭ ଦର୍ଶନକୁ ଆମ୍ଭେମାନେ ପ୍ରାପ୍ତ କରୁଛେ। ତ ବନ୍ଧୁ, ଆଜି ସକାଳେ ଆମମାନଙ୍କର ପ୍ରସଙ୍ଗ କ'ଣ ଥିଲା ନା ଶିବ ବିବାହ ପ୍ରସଙ୍ଗରେ ଆମେମାନେ ସମସ୍ତେ ଶ୍ରବଣ କରୁଥିଲେ। ଆଉ ପୁନଃ ଆମେମାନେ ଆସିକି ଉପସ୍ଥିତ ହୋଇଛେ ସେଇ ପର୍ଯ୍ୟାୟରେ ମହାପ୍ରଭୁଙ୍କର ଶିବ ବିବାହର ପ୍ରସଙ୍ଗକୁ ଶ୍ରବଣ କରିବା, ତତ୍ସହିତ ମହାପ୍ରଭୁଙ୍କର ଦୁର୍ଲଭ ଦର୍ଶନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ପ୍ରାପ୍ତ କରିବା। ତ ବନ୍ଧୁ, ଦେଉଳର ସମ୍ମୁଖ ଭାଗରେ ମନ୍ଦିର ସାମ୍ନାରେ ଭକ୍ତଙ୍କର ଗହଳି ଧୀରେ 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 ବଢ଼ିବାକୁ ଲାଗିଲାଣି। ଦେଖନ୍ତୁ ଭକ୍ତ କୋଭଳି ଭାବରେ ନିଜର ଉଭୟ ହସ୍ତକୁ, ନିଜର ଦୁଇଟା ଯାକ ହାତକୁ ଉପରକୁ ଉଠେଇ ଭକ୍ତ କ'ଣ କରୁଛନ୍ତି ନା ମହାପ୍ରଭୁଙ୍କର ଶ୍ରୀଚରଣରେ ନିଜକୁ ଅର୍ପଣ ସମର୍ପଣ ପୂର୍ବକ ମହାପ୍ରଭୁଙ୍କର ଦର୍ଶନକୁ ପ୍ରାପ୍ତି କରୁଛନ୍ତି। ଏବଂ ବନ୍ଧୁ, ମହାପ୍ରଭୁଙ୍କର ନାକ ଉପରେ ନାକୁଆ ଏବଂ ନାକଚଣା ମଧ୍ୟ ଧାରଣ କରିଛନ୍ତି ଏଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। ସେ ସୁନ୍ଦର ସ୍ୱରୂପ, ସେ ସୁନ୍ଦର ବିଗ୍ରହ, ଆହା ଅଦ୍ଭୁତ ଦର୍ଶନ ମହାପ୍ରଭୁଙ୍କର। ଏପଟେ ଭକ୍ତ କ'ଣ କରୁଛନ୍ତି ନା ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ଯେଉଁ ଦୀପଟି ପ୍ରଜ୍ୱଳିତ ହୋଇଛି ମହାପ୍ରଭୁଙ୍କର ସମ୍ମୁଖ ଭାଗରେ, ମହାପ୍ରଭୁଙ୍କର ସାମ୍ନାରେ, ସେ ଦୀପଟିକୁ କ'ଣ କରୁଛନ୍ତି ନା ସେଇଥିରୁ ତାପ ନେଇକି ନିଜର ମସ୍ତକରେ, ନେତ୍ରରେ, ହୃଦୟରେ ତାପ ମଧ୍ୟ ଲଗାଉଛନ୍ତି। ତ ବନ୍ଧୁ, ମହାପ୍ରଭୁଙ୍କର ପତିତପାବନଙ୍କର ସେ ଦୃଶ୍ୟକୁ ଆମ୍ଭେମାନେ ଦର୍ଶନ କରୁଛେ ଏବଂ ମହାପ୍ରଭୁଙ୍କର ସୁନ୍ଦର ସେଇ ଶ୍ରୀମୁଖକୁ ଆମ୍ଭେମାନେ ଦେଖୁଛେ, ସେ ରଙ୍ଗା ଅଧରକୁ ଦେଖୁଛେ। ତ ବନ୍ଧୁ, ଯେତିକି ବେଳେ ଭକ୍ତ ଭିଡ଼ ଜମେଇକି ଠିଆ ହେଉଛନ୍ତି କେଉଁଠି ନା ମହାପ୍ରଭୁଙ୍କର ସମ୍ମୁଖ ଭାଗରେ, ମହାପ୍ରଭୁଙ୍କର ଆଗ ସାମ୍ନାରେ ଭକ୍ତଙ୍କର ଗହଳି ତ ଏଇଠି ଲାଗି ରହିଛି। କିନ୍ତୁ ଭକ୍ତ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ହେବା ସହିତ ମହାପ୍ରଭୁଙ୍କର ଦର୍ଶନକୁ ପ୍ରାପ୍ତି କରୁଛନ୍ତି। ସମସ୍ତେ ଭିଡ଼ ଜମେଇକି ଯେଉଁ ଠିଆ ହେଇଛନ୍ତି, ସମସ୍ତଙ୍କର ହୃଦୟରେ କେବଳ ଗୋଟିଏ ଭାବ। ବନ୍ଧୁ, ଏ ସ୍ଥାନକୁ ଯେତିକିବେଳେ, ଏଇ ଜାଗାକୁ ଯେତିକିବେଳେ ଭକ୍ତଟି ଆସିକି ପହଞ୍ଚି ଯାଇଥାଏ, ଏ ସିଂହଦ୍ୱାରର ସମ୍ମୁଖ ଭାଗରେ ଭକ୍ତ ଆସିକି ଉପସ୍ଥିତ ହେବା ପରେ ସେ ସମୟରେ କ'ଣ ହୋଇଥାଏ ନା ଭକ୍ତର ହୃଦୟର ଅନ୍ତରଙ୍ଗ ଭାବରେ, ଭକ୍ତର ହୃଦୟ ଭିତରେ ଆଉ କୌଣସି ପ୍ରକାର ମଧ୍ୟ ସଂସାରର ବିଷୟ ଭୋଗର ଚିନ୍ତନ ରହିନଥାଏ। କେବଳ ହିଁ କେବଳ ଗୋଟିଏ ଚିନ୍ତନ ନା କ'ଣ ନା କୋଭଳି ଭାବରେ ମହାପ୍ରଭୁଙ୍କର ଶ୍ରୀଚରଣ ପ୍ରାପ୍ତ ହେବ। ଏବଂ ମହାପ୍ରଭୁ ମଧ୍ୟ ହେଉଛନ୍ତି କିଏ ନା ମହାପ୍ରଭୁ ହେଉଛନ୍ତି ଅଶରଣ ଶରଣ, ଯାହାକୁ କେହି ମଧ୍ୟ ଚରଣରେ ସ୍ଥାନ ଦେଇନଥାନ୍ତି, ଶ୍ରୀ ଚରଣରେ ଯାହାଙ୍କୁ କେହି ମଧ୍ୟ ସ୍ଥାନ ଦେଇନଥାନ୍ତି, ସେ ହେଉଛନ୍ତି କିଏ ନା ସେ ହେଉଛନ୍ତି ଶ୍ରୀ ପତିତପାବନ ମହାପ୍ରଭୁ। ଏବଂ ସେ ମହାପ୍ରଭୁ ଶ୍ରୀ ପତିତପାବନଙ୍କର, ଶ୍ରୀ ଜଗନ୍ନାଥଙ୍କର ସ୍ୱରୂପଙ୍କୁ ଆମ୍ଭେମାନେ ଦର୍ଶନ କରୁଛେ। ଅଶରଣ ଶରଣ, ଯାହାକୁ କେହି ଶ୍ରୀ ଚରଣରେ ସ୍ଥାନ ଦେଇନଥାନ୍ତି, ସେଇ ଅଶରଣମାନଙ୍କୁ ଯିଏ ନିଜ ଚରଣ ପ୍ରଦାନ କରନ୍ତି, ଅଶରଣ ଶରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତ ବନ୍ଧୁ, ସିଏ କେବେ ମଧ୍ୟ ଭକ୍ତ ଭିତରେ ଦୋଷର ଦର୍ଶନ କରନ୍ତିନି, ଦୋଷ ଦେଖନ୍ତିନି। ନିର୍ଦ୍ଦୋଷକୁ ବା କିଏ ଆପଣେଇବନି? ନିର୍ଦ୍ଦୋଷକୁ ତ ସମସ୍ତେ ଆପଣେଇଥାନ୍ତି, ସମସ୍ତେ ନିଜର କରିଥାନ୍ତି। କିନ୍ତୁ ମହାପ୍ରଭୁଙ୍କର ଗୁଣ କ'ଣ ନା ସେ ସଦୋଷ, ଦୋଷ ସହିତ ଭକ୍ତକୁ ସେ ଶ୍ରୀଚରଣ ପ୍ରଦାନ କରନ୍ତି, ଏ ଭବସାଗରରୁ ଉଦ୍ଧାର କରନ୍ତି, ଏ ସଂସାରରୁ ଉଦ୍ଧାର କରିଥାନ୍ତି। ତ ବନ୍ଧୁ, ସେଇ ମାଲିକଙ୍କର ଦୁଆରେ ବର୍ତ୍ତମାନ ଆମ୍ଭେମାନେ ସମସ୍ତେ ଆସିକି ଉପସ୍ଥିତ ହୋଇଛେ। ତ ଆଜି ପ୍ରାତଃ କାଳରେ ଆମର ପ୍ରସଙ୍ଗ କେଉଁଠା ଯାଇକି ଯାଇଥିଲା ନା ଭଗବତୀ ସତୀ ଯାଇକି ପହଞ୍ଚିଛନ୍ତି କେଉଁଠି ନା ଯଜ୍ଞଶାଳାରେ, ଏବଂ ସେଇ ସ୍ଥାନରେ ଦର୍ଶନ କରିଛନ୍ତି କ'ଣ ଦକ୍ଷ ପ୍ରଜାପତିଙ୍କ ଦ୍ୱାରା ଆୟୋଜିତ ଯଜ୍ଞ ମଣ୍ଡପରେ ଯାଇକି ସତୀ ଉପସ୍ଥିତ ହୋଇଛନ୍ତି। ସତୀ କିଏ ନା ପାର୍ବତୀଙ୍କର ପୂର୍ବଜନ୍ମ। ପୂର୍ବଜନ୍ମରେ ପାର୍ବତୀ ସତୀଙ୍କ ଶରୀରରେ ଥିଲେ, ପାର୍ବତୀଙ୍କର ପୂର୍ବଜନ୍ମ। ତ ବନ୍ଧୁ, ସେଇ ସମୟରେ କ'ଣ ହେଇଛି ନା ସେ ଦର୍ଶନ କରିଛନ୍ତି ଯେ ନା ଏଡ଼ିକି ବଡ଼ ଯଜ୍ଞ ଅନୁଷ୍ଠାନ, କିନ୍ତୁ ସେ ଯଜ୍ଞରେ ଶିବଙ୍କୁ ଆବାହନ କରାଯାଇନି, ଶଙ୍କରଜୀଙ୍କୁ ଆବାହନ କରାଯାଇନି। ତ ସେଇ ସମୟରେ ଜଗତଜନନୀ ଆଦ୍ୟାଶକ୍ତି ଜଗଦମ୍ବା ଅତ୍ୟନ୍ତ କ୍ରୋଧିତ ହୋଇଯାଇଛନ୍ତି ଏବଂ ସେ ସମସ୍ତ ଦେବଗଣମାନଙ୍କ ସହିତ ତାଙ୍କ ପିତାଙ୍କୁ ମଧ୍ୟ ସମସ୍ତଙ୍କୁ କହିଛନ୍ତି। କ'ଣ କହିଛନ୍ତି ଯେ ନା ସନ୍ଥ ଶମ୍ଭୁ ଶ୍ରୀପତି ଅପବାଦା, ସୁନିଆ ଯାହା ତାହା ଶ୍ରୀ ଅନୁରାଗା, ସୁନିଆ ଯାହା ତାହା ସିମର୍ୟାଦା, କାଟିୟତା ସୁଜି ଭଜो ବସାଇ, ଶ୍ରବଣ ମୋଦିନତ ଚଲିയ ପରାଇ, ପିତା ମନ୍ଦମତି ନିନ୍ଦତ ତେହି, ଭଲି ଭାंति ପଛତାବ ପିତାହି। ସନ୍ଥ ଶମ୍ଭୁ ଶ୍ରୀ ପତି ଅପବାଦା, जो ସ୍ଥାନରେ ସନ୍ଥଙ୍କର, ଶମ୍ଭୁଙ୍କର ଏବଂ ଶ୍ରୀପତିଙ୍କର ଅପବାଦ ହେଉଛି, ଅପମାନ କରାଯାଉଛି, ସେଇ ଜାଗାରେ ସୁନିଆ ଯାହା ତାହା ଆସି ମର୍ଯ୍ୟାଦା। ଯଦି ତମ ଭିତରେ ସେଇ ମର୍ଯ୍ୟାଦା ଅଛି ତାହେଲେ ସେଇ ଅପବାଦଟାକୁ ଶ୍ରବଣ କର, ଶୁଣ। ସୁନିଆ ଯାହା ତାହା ଆସି ମର୍ଯ୍ୟାଦା। ଯଦି ମର୍ଯ୍ୟାଦା ଅଛି କ'ଣ କରିବ ନା କାଟିଆ ତାସୁ ଜିଭ ବସାଇ, ତାଙ୍କର ଜିହ୍ବାକୁ ଛେଦନ କର, ଜିହ୍ବାକୁ କାଟି ଦିଅ। କାଟିଆ ତାସୁ ଜିଭ ଯୋ ବସାଇ, ଶ୍ରବଣ ମୋଦିନତ ଚଲିଆ ପରାହି। ଯଦିଓ ସେଇ ମର୍ଯ୍ୟାଦା ନାହିଁ ତାହେଲେ ଶ୍ରବଣ ମୋଦିନତ ଦିଟା ଯାକ କାନକୁ ବନ୍ଦ କରିକି ଚଲିଆ ପରାହି, ସେଇ ସ୍ଥାନରୁ ଚାଲିବା ପ୍ରାରମ୍ଭ କର। ସେଇ ସ୍ଥାନରେ ରହିକି ଅପବାଦ ଶୁଣନି। ପିତା ମନ୍ଦମତି ନିନ୍ଦତ ତେହି, ଭଲି ଭାंति ପଛତାବ ପିତାହି। ମୋର ପିତା ବି ସିଏ ହୁଅନ୍ତୁ ନା କାହିଁକି, ସେ ଶଙ୍କରଜୀଙ୍କର, ଶିବଙ୍କର, ଶମ୍ଭୁଙ୍କର ନିନ୍ଦା କରିଛନ୍ତି, ସେ ଭଲି ଭାंति ପଛତେଇବେ। ତ ବନ୍ଧୁ, ପ୍ରତ୍ୟେକ କର୍ମର ଫଳ ଅଛି, ଏଇ କର୍ମର ମଧ୍ୟ ଫଳ ସେ ଅବଶ୍ୟ ପାଇବେ, ଏହା କହିଛନ୍ତି ଭଗବତୀ। ଏବଂ ଏହା କହିକି ଭଗବତୀ କ'ଣ କରିଛନ୍ତି ନା ନିଜର ବାମ ପଦର ଅଙ୍ଗୁଷ୍ଠରୁ ଯୋଗ ଅଗ୍ନିକୁ ପ୍ରଜ୍ୱଳିତ କରିଛନ୍ତି ଏବଂ ଯେତେବେଳେ ଯୋଗ ଅଗ୍ନି ପ୍ରଜ୍ୱଳିତ ହେଇଯାଇଛନ୍ତି, ସେ ସେଇ ଅଗ୍ନିରେ ନିଜକୁ ପୋଡ଼ି ଭସ୍ମ କରିଦେଇଛନ୍ତି। ଆଉ ଯେତିକିବେଳେ ଏଇ ଦୃଶ୍ୟକୁ ଦେଖିଛନ୍ତି କିଏ ନା ଶିବଗଣ, ଦିଏ ମୁଖ୍ୟ ଗଣ ସଙ୍ଗ ତବ ବିଦା କିନ ତ୍ରିପୁରାରୀ। ଭଗବତୀଙ୍କ ସହିତ ଶଙ୍କରଜୀଙ୍କର ଗଣ ଆସିଛନ୍ତି ଏବଂ ସେଇ ଗଣମାନେ ଯେତିକିବେଳେ ଯାଇକି ଖବର ଦେଇଛନ୍ତି କାହାକୁ, ସମାଚାର ଦେଇଛନ୍ତି କାହାକୁ? ଶଙ୍କରଜୀଙ୍କୁ। ସେଇ ସମୟରେ ଶଙ୍କରଜୀଙ୍କର ଗୋଟିଏ ଜଟାରୁ ପ୍ରକଟ ହୋଇଛନ୍ତି କିଏ ନା ବୀରଭଦ୍ର। ଏବଂ ବୀରଭଦ୍ର ଆସି ଯଜ୍ଞକୁ ବିଧ୍ୱଂସ କରିବାକୁ ଲାଗିଲେ ଏବଂ ଦକ୍ଷ ପ୍ରଜାପତିଙ୍କର ମସ୍ତକକୁ କ'ଣ କଲେ ନା ଶରୀରରୁ ମସ୍ତକକୁ ଅଲଗା କରିଦେଲେ ଏବଂ ସେ ଯଜ୍ଞ କୁଣ୍ଡରେ ହିଁ ପୂର୍ଣ୍ଣାହୁତି ସ୍ୱରୂପ ସେଇ ମସ୍ତକକୁ ଯଜ୍ଞ କୁଣ୍ଡରେ ଆହୁତିରେ ଦେଇଦେଲେ। ତ ବନ୍ଧୁ, ପରବର୍ତ୍ତୀ ସମୟରେ ପୁନଃ ଯେତିକିବେଳେ ଯଜ୍ଞର ରକ୍ଷା କରିବା ପାଇଁ ସମସ୍ତେ ଶଙ୍କରଜୀଙ୍କୁ, ବିଷ୍ଣୁଙ୍କୁ, ସମସ୍ତଙ୍କୁ ଆବାହନ କରି ଯଜ୍ଞର ରକ୍ଷା କରାଯାଇଛି ଏବଂ ଦକ୍ଷ ପ୍ରଜାପତିଙ୍କର ମସ୍ତକ ତ ଆଉ ନାହିଁ, ଦକ୍ଷଙ୍କର ମସ୍ତକ ମଧ୍ୟ ଭସ୍ମ ହୋଇଯାଇଛି ସେତିକି ବେଳକୁ। ତ ଦକ୍ଷଙ୍କର ମସ୍ତକ ସ୍ଥାନରେ ଲାଗିଲା କ'ଣ ନା ଗୋଟେ ଛେଳି ମୁଣ୍ଡକୁ ଲଗେଇକି ପୁନଃ ଜୀବନ୍ୟାସ କରାଯାଇଛି। ଏବଂ ବନ୍ଧୁ, ଅନ୍ତିମ ସମୟରେ ଯେତିକି ବେଳେ ସତୀ ଶରୀର ତ୍ୟାଗ କରିଛନ୍ତି, ସେହି ସମୟରେ ରାମଜୀଙ୍କୁ ଗୋଟେ ବର ମାଗିଛନ୍ତି ଏବଂ ରାମଜୀଙ୍କୁ ସେହି ସମୟରେ ସତୀ କ'ଣ କହିଛନ୍ତି ନା ଜନମ ଜନମ ଶିବ ପଦୟନୁରାଗା, ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଶଙ୍କରଜୀଙ୍କର, ଶିବଙ୍କର ଚରଣର ଦାସୀ ହେଇକି ମୋତେ ରଖିଦିଅନ୍ତୁ। ପ୍ରଭୁ, ମୁଁ ଜାଣେ ଆପଣ ଦି ଜଣ ଉଭୟଙ୍କୁ ଗୁରୁ ମାନନ୍ତି, ଆପଣ ଦି ଜଣ ଉଭୟଙ୍କୁ ଭଗବାନ ମାନନ୍ତି। ତ ବନ୍ଧୁ, ସତୀ ରାମଜୀଙ୍କୁ କାହିଁକି କହିଛନ୍ତି ଯେ ନା ରାମଜୀଙ୍କୁ ଏଇଥିପାଇଁକା କହିଲେ ଯେ ନା ହୁଏତ ଆଉ କିଏ କହିଲେ ଶଙ୍କରଜୀ ଗ୍ରହଣ କରନ୍ତୁ କି ନ କରନ୍ତୁ, ପ୍ରଭୁ ମୁଁ ଜାଣିଛି ଆପଣ କହିଲେ ଯେହେତୁ କି ଆପଣଙ୍କୁ ଶଙ୍କରଜୀଙ୍କର ଗୋଟିଏ ସ୍ୱଭାବ କ'ଣ? ସେଇ ସ୍ୱଭାବ ନା ସଦୈବ ସଦୈବ ତାଙ୍କ ହୃଦୟରେ ରାମ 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 ଅନନ୍ତବାର ଅସୀମବାର ସଦୈବ ତାଙ୍କ ହୃଦୟରେ ରାମ ନାମ ଉଚ୍ଚାରିତ ହେଉଥାଏ। ତ ବନ୍ଧୁ, ସତୀ ନିବେଦନ କରିଛନ୍ତି କାହା ଚରଣରେ ନା ରାମଜୀଙ୍କ ଚରଣରେ ଏବଂ ରାମଜୀ କହିଛନ୍ତି ତଥାସ୍ତୁ। ତ ତା ପୂର୍ବରୁ ରାମଜୀ ଗୋଟିଏ ପ୍ରଶ୍ନ ରଖିଲେ, କ'ଣ ନା ପୁଣି ଥରେ ଦକ୍ଷତା ବର୍ତ୍ତମାନ ପାଇଁ ଜୀବିତ ଅଛନ୍ତି, ତମେ ଶିବଙ୍କର ଚରଣରେ ତମକୁ ଅନୁରାଗ ପ୍ରଦାନ କରାଯିବ, ଶିବଙ୍କର ଶ୍ରୀ ଚରଣର ଦାସୀ ତମେ ହୋଇକି ରହିବ, ସବୁ ଠିକ୍ ଅଛି, କିନ୍ତୁ ଆଉ ଥରେ କ'ଣ ଦକ୍ଷ ପ୍ରଜାପତିଙ୍କର ଝିଅ ହେଇକି ତମେ କ'ଣ ଜନ୍ମ ହେବାକୁ ଚାହିଁବ? ଆଉ ଥରେ ଦକ୍ଷ ପ୍ରଜାପତିଙ୍କର ଝିଅର ଶରୀର ତମକୁ ପ୍ରାପ୍ତ ହେଲେ କ'ଣ ହବ? ଦକ୍ଷଙ୍କର ଝିଅ ଆଉ ଥରେ ହବ କି? ତ ସେଇ ସମୟରେ ସତୀ କହିଛନ୍ତି କ'ଣ ନା ପ୍ରଭୁ ମୋତେ ଗୋଟେ ପଥରର ଝିଅ କରିଦିଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଦକ୍ଷଙ୍କର ଝିଅ ଆଉ କରନ୍ତୁନି। ସତୀ କହିଲେ କ'ଣ ନା ଗୋଟେ ପଥରର ଝିଅ କରିଦିଅନ୍ତୁ। ସେଇଥିପାଇଁ ତେହି କାରନ ହେମ ଗିରି ଗୃହ ଯାଇ ଜନମୀ ପାର୍ବତୀ ତନ ପାଇ। ସେଇ କାରଣରୁ ହିମଗିରିଙ୍କର ଗୃହରେ ପାର୍ବତୀଙ୍କର ଜନ୍ମ ହୋଇଛି ଏବଂ ପାର୍ବତୀଙ୍କର ଶରୀର ପାଇକି ପାର୍ବତୀ ସ୍ୱରୂପରେ ଭଗବତୀ ଆଦ୍ୟାଶକ୍ତି ଜଗଦମ୍ବା ଜନ୍ମ ଗ୍ରହଣ କରିଛନ୍ତି ଏବଂ ଭକ୍ତଙ୍କ ଉପରେ କୃପା ବର୍ଷେଇଛନ୍ତି। ତ ବନ୍ଧୁ, ତେହି କାରଣ ହିମଗିରି ଗୃହ ଯାଇ। ତ ଯେତିକି ବେଳେ ପାର୍ବତୀଙ୍କର ଜନ୍ମ ହୋଇଛି, ସେହି ସମୟରେ ହିମାଞ୍ଚଲ ସେ କ'ଣ କରିଛନ୍ତି ନା ନାରଦଜୀଙ୍କୁ ଡକେଇଛନ୍ତି ଏବଂ ନାରଦଜୀଙ୍କୁ ଡକେଇକି ନାରଦଜୀଙ୍କୁ ନିବେଦନ କରିଛନ୍ତି ଯେ ନା ଝିଅର ଟିକେନାକୁ ହାତ ଦେଖନ୍ତୁ, ଝିଅର ହାତ ଦେଖିବାକୁ କହିଛନ୍ତି, ୟା ହାତରେ କ'ଣ ଦୋଷ ଅଛି? ହେ ଋଷିବର, ହେ ମୁନିବର, ଆପଣ ଏହାର ହସ୍ତ ରେଖା ଦେଖି ୟାର ଦୋଷ ଗୁଡ଼ିକ କୁହନ୍ତୁ। ତ ନାରଦଜୀ ସେଇ ଜାଗାରେ କ'ଣ କହିଛନ୍ତି ନା ଆପଣଙ୍କର ଝିଅର ମହିମା ତିନ ଲୋକ 14 ଭୁବନରେ ବିଦିତ ହେବ, ସେ ସଦୈବ ବତ୍ସଳା, ଭକ୍ତ ବତ୍ସଳା ହେବେ, ତାଙ୍କ ନାଁ ଉମା ଅମ୍ବିକା ଭବାନୀ ହେବ ଏବଂ ତାଙ୍କ ନାଁରେ ଯେତେ ମଧ୍ୟ ପତିବ୍ରତା ଧର୍ମକୁ ପାଳନ କରୁଛନ୍ତି, ତାଙ୍କ ନାଁକୁ ସ୍ମରଣ କରି ସମସ୍ତେ ପତିବ୍ରତା ଧର୍ମକୁ ପାଳନ କରିବେ। ତ ବନ୍ଧୁ, ଏଇସବୁ ଶୁଣିକି ହିମାଞ୍ଚଳଜୀ କ'ଣ କହିଛନ୍ତି ଯେ ନା ଋଷିବର, ମୁଁ ତ ଆପଣଙ୍କୁ ଦୋଷ ପଚାରିଲି, ଆପଣ ମୋତେ ସବୁ ଗୁଣ କାହିଁକି କହୁଛନ୍ତି, ଦୋଷ କିଛି ଅଛି କି? ତ ସେଇ ସମୟରେ ନାରଦଜୀ କହିଛନ୍ତି, ୟାଙ୍କ ଜାତକରେ କିଛି ଦୋଷ ନାହିଁ, ମୁଁ କହିବି କେମିତି? ଦୋଷ ତ କିଛି ନାହିଁ, ହଁ, କିନ୍ତୁ ଗୋଟିଏ ଜିନିଷ ଅଛି। ସେ ଜିନିଷଟି କ'ଣ ନା ୟାଙ୍କ ଦେହରେ ସିନା କିଛି ଦୋଷ ନାହିଁ, ପରନ୍ତୁ ୟାଙ୍କର ଯିଏ ସ୍ୱାମୀ ହେବେ ତାଙ୍କ ଶରୀରରେ କିଛି ଜିନିଷ ଦେଖାଯାଉଛି। ନା ହିମାଞ୍ଚଳଜୀ ପଚାରିଲେ, ନା ପ୍ରଭୁ କ'ଣ ଦେଖାଯାଉଛି? ମୁନିବର, ଆପଣ ଦୟାପୂର୍ବକ ଜଣାନ୍ତୁ। ତ ନାରଦଜୀ କହୁଛନ୍ତି, ଅଗୁନ ଅମାନ ମାତୁ ପିତୁହୀନା ଉଦାସୀନ ସବ ସଂଶୟ ଛୀନା। ତ ବନ୍ଧୁ, କଥା ସେଇଟା ନୁହଁ। ତ ବନ୍ଧୁ, ବର୍ତ୍ତମାନ ଲିଙ୍ଗରାଜଙ୍କର ମନ୍ଦିରରୁ ଆସନ୍ତୁ ଶୁଣିବା।
ପ୍ରଥମେ ଜଗନ୍ନାଥ ଟିଭିକି ଧନ୍ୟବାଦ ଦେବି। ଆମ ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କର ଶୀତଳ ଷଷ୍ଠୀ କାର୍ଯ୍ୟକ୍ରମକୁ ଲୋକଲୋଚନକୁ ଆଣୁଛନ୍ତି। ଆମର ଏ ଅନୁଷ୍ଠାନ 61 ବର୍ଷ ହେଲା କରୁଛି, ସମସ୍ତଙ୍କ ସହଯୋଗରେ, ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ନେଇ ଆମେ ଲିଙ୍ଗରାଜ ସେବା କରୁଛୁ। ତାଙ୍କ ଯାନିଯାତ୍ରା ଉଚ୍ଚ କୋଟିରେ ହେବ। ପ୍ରଶାସନ 61 ପ୍ରକାରର ଆଦ୍ୟ ଆଜି ଆଇଛି, ବାହାର ରାଜ୍ୟରୁ ବି ବାହାରୁ ଆଇଛି, ନାସିକରୁ ଆଇଛି, କଲିକତାରୁ ଆଇଛି, ହାଇଦ୍ରାବାଦରୁ ଆଇଛି, ପ୍ରତି ଜିଲ୍ଲାରୁ ଆଇଛି। ଇଏ ଯାତ୍ରାକୁ ଏ ଲାଇଟ୍ ପୁରା ଲାଇଟ୍ ଏମୁଣ୍ଡୁ ସେମୁଣ୍ଡୁ ମନ୍ଦିର କରାହେଇଛି, କଲର କରାହେଇଛି, ଷ୍ଟେଜ କରାହେଇଛି, ଚିତା ପକା ହେଇଛି। ଗୋଟେ ଆନନ୍ଦ ଉଲ୍ଲାସରେ ଆମେ ଯିବୁ। ଲିଙ୍ଗରାଜ ନିଜେ ବର୍ଷା ଆରମ୍ଭ କରିଦେଲେ, ଫେର ବନ୍ଦ କରିଦେଲେ। ନାଇଁ ନାଇଁ, ମୁଁ ବାଜା ବଜେଇ ଲୋକଙ୍କ ସାଥିରେ ଆନନ୍ଦ ଉଲ୍ଲାସରେ ମୁଁ ମନ୍ଦିର ଫେରିବି। ସବୁ ବନ୍ଦ, ବଢ଼ିଆ ଭାବେ ଚାଲିଛି, ବଢ଼ିଆ ଭାବେ ହବ। ପଣ୍ଡାଜୀ।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ପୁଣି ଥରେ ଆସିକି ସେଇ ପ୍ରସଙ୍ଗରେ ଆମ୍ଭେମାନେ ଉପସ୍ଥିତ ହୋଇଛେ। ତ ନାରଦ କ'ଣ କହିଛନ୍ତି ନା ଅଗୁନ ଅମାନ ମାତୁ ପିତୁହୀନା ଉଦାସୀନ ସବ ସଂଶୟ ଛୀନା। ସେ ଯାହାକୁ ବାହା ହେବେ ସେ ଅଗୁଣ ହେବେ, ଅମାନ, ମାତୁ ପିତୁ ହୀନା, ସେ ଉଦାସୀନ, ସେ ସନ୍ନ୍ୟାସୀ, ସେ ସବ ସଂଶୟ, କୌଣସି ମଧ୍ୟ ସଂଶୟ ନାହିଁ। ତ ବନ୍ଧୁ, ଚିନ୍ତା କରନ୍ତୁ, କଥା ସେଇଟା ନୁହଁ ଯାହା କୁହାଗଲା, କଥା ହେଉଛି ସେଇଟା ଯାହା ଶୁଣିକି ଲୋକ କିଛି ବୁଝିପାରିଲେ। ତ ବନ୍ଧୁ, କହିବା ବାଲା ଯିଏ କହୁଛନ୍ତି ସେ ନିଜର ଚେତନାରେ କହିଥାନ୍ତି ଏବଂ ଯିଏ ଶୁଣୁଛନ୍ତି ସେ ମଧ୍ୟ ନିଜର ଚେତନା ଅନୁଯାୟୀ ସେ କଥାଟିକୁ ବୁଝିଥାନ୍ତି। ତ ବନ୍ଧୁ, ନାରଦଜୀ କହିବାକୁ କ'ଣ ଚାହୁଁଛନ୍ତି ନା ଅଗୁଣ ଅର୍ଥାତ୍ ସେ ତିନି ଗୁଣ ପରେ, ସତ ରଜ ତମ ତିନୋ ଗୁଣ ସେ ପରେ ସେ ଅଗୁଣ। ଅମାନ ମାନେ ମାନ ସମ୍ମାନ ସେ ପରେ, ସେ ହେଉଛନ୍ତି କିଏ ନା ସେ ହେଉଛନ୍ତି ଅମାନ। ମାତୁ ପିତୁହୀନା, ତାଙ୍କର ପିତା ମାତା ଥିଲେ କିନ୍ତୁ ବର୍ତ୍ତମାନ ନାହାନ୍ତି ନୁହଁ, ମୂଳରୁ ହିଁ ପିତା ମାତା ହିଁ ନାହାନ୍ତି। ମାତୁ ପିତୁହୀନା ଉଦାସୀନ ସବ ସଂଶୟ ଛୀନା, ବଡ଼ ବଡ଼ ଜଟା ଥିବ, ସବୁବେଳେ ଅମଙ୍ଗଳ ବେଶ ରହିବ। ତ ବନ୍ଧୁ, ଯେତିକି ବେଳେ ଏଇ କଥା ଶୁଣିଛନ୍ତି କିଏ ନା ହିମାଞ୍ଚଳଜୀ, ସେଇ ସମୟରେ ମସ୍ତକରେ ହାତ ଦେଇ ଦେଇଛନ୍ତି ଏବଂ ତାଙ୍କ ହୃଦୟରେ ବିଷାଦ ଭାବ ସେ ମଧ୍ୟ ଚିନ୍ତନ କରିବାକୁ ଲାଗିଛନ୍ତି ଯେ ନା ଏତେ ସୁନ୍ଦର ଝିଅ ମୋର, ସେ ଝିଅ ପାଇଁ ବ୍ରହ୍ମାଜୀ ଇଏ କ'ଣ କଲେ ନା ତା ଜାତକରେ ଏଇଭଳି ଗୋଟେ ବର କେମିତି ଲେଖିଲେ। ଏଇ ଚିନ୍ତନରେ ହିମାଞ୍ଚଳଜୀ, ବନ୍ଧୁ, ହିମାଞ୍ଚଳଜୀ ଏଇ ଚିନ୍ତନରେ ରହିଯାଇଛନ୍ତି ଏବଂ ପ୍ରଶ୍ନ କରିଛନ୍ତି କାହାକୁ ନା ନାରଦଙ୍କୁ। ନାରଦଙ୍କୁ ପ୍ରଶ୍ନ କରିଛନ୍ତି। ତ ବନ୍ଧୁ, କ'ଣ ପ୍ରଶ୍ନ କଲେ ନା ବନ୍ଧୁ, ଚାଲନ୍ତୁ ଲିଙ୍ଗରାଜ ମନ୍ଦିରରୁ ପୁଣି କିଛି ଦୃଶ୍ୟ ଦେଖିବା, ତତ୍ପଶ୍ଚାତ ପୁଣି ପ୍ରସଙ୍ଗକୁ ଆଗକୁ ବଢ଼େଇବା। ଜୟ ଜଗନ୍ନାଥ।
ଆଜି ହେଉଛି ଶୀତଳ ଷଷ୍ଠୀ। ଶ୍ରୀ ଲିଙ୍ଗରାଜ ଏବଂ ମା ପାର୍ବତୀ କାଲି ଦେବ ବିବାହ ଥିଲା। ଦୁଇ ଜଣଙ୍କର ବିବାହ ସରିଲା ପରେ ଆଜି ଦେଖନ୍ତୁ ପ୍ରସେସନ୍ ହେଇକିରି ଆସିବେ ଶ୍ରୀ ଲିଙ୍ଗରାଜ ମନ୍ଦିର। ଏବଂ ଯେଉଁଭଳି ଭାବରେ ଏ ବର୍ଷ 61 ବର୍ଷ ଭୁବନେଶ୍ୱର ଶୀତଳ ଷଷ୍ଠୀ କମିଟିର 61 ବର୍ଷରେ 61ଟି ଗ୍ରୁପ୍ ବିଭିନ୍ନ ପ୍ରକାର ଲୋକନୃତ୍ୟ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ କଳାହାଣ୍ଡିଠୁ ଆରମ୍ଭ କରିକି ଆମର ଘୋଡ଼ା ନାଚ ସବୁ ଆସିଛନ୍ତି, ପହଞ୍ଚିଛନ୍ତି ଏବଂ ବହୁତ ଭଲ ଭାବରେ ଏଇ କାର୍ଯ୍ୟକ୍ରମଟି ପ୍ରତିବର୍ଷ ହେଉଥିଲା। ଏବଂ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ସଭାପତି, ପୂର୍ବତନ ମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ସୁର ଭାଇଙ୍କୁ ଏବଂ ତାଙ୍କ ଟିମ୍। ଆମେମାନେ ସମସ୍ତେ ଦିନ ରାତି ଏକ କରିକି ଏକ ମାସରୁ ଉର୍ଦ୍ଧ୍ୱ ହେଲାଣି ସବୁ ଆୟୋଜନରେ ଲାଗିଥିଲୁ। ଆଉ ୟା ପରେ ମଧ୍ୟ ଆପଣ ଦେଖିବେ ପୁଣି ମା ପାର୍ବତୀଙ୍କର ଆଉ ଶ୍ରୀ ଲିଙ୍ଗରାଜଙ୍କର ଚତୁର୍ଥୀ ପର୍ବ ମଧ୍ୟ ହେବ। ଏବଂ ଆଜି ପୁରା ଶ୍ରୀ ଏକାମ୍ର କ୍ଷେତ୍ର ଚଳଚଞ୍ଚଳ, ସମସ୍ତଙ୍କୁ ବିଭିନ୍ନ ଜାଗାରେ ଯେମିତି ଝିଅଟିର ବାହାଘରରେ ଆପଣମାନେ ଦେଖିଛନ୍ତି ବିଭିନ୍ନ ଶ୍ରଦ୍ଧାରେ ଭୋଜନ, ପଙ୍କ୍ତି ଭୋଜନ କରାଯାଏ, ପ୍ରତ୍ୟେକ ନିଯୋଗ ତରଫରୁ ମଧ୍ୟ ଆଜି ସ୍ୱାଗତ କରାଯିବ। ଏବଂ ଯେମିତି ମା ପାର୍ବତୀ ଯିବେ ତାଙ୍କ ଶାଶୁଘରକୁ, ନଣନ୍ଦ ମଧ୍ୟ ନଣନ୍ଦ ପୁଟୁଳି ମାଗିବ, ସେଇଟା ମଧ୍ୟ ଆପଣ ଦେଖିବେ। ଯଦି ଲାଇଭ୍ କରୁଥିବେ ସେ ସମୟରେ ଆପଣ ଦେଖିବେ ଯେମିତି ଗୋଟେ ଝିଅର ବିବାହଘର ସହିତ ତାର ନିତ୍ୟ ବ୍ୟବହାର ଜିନିଷ ଆସିଥାଏ, ସେମିତି ସବୁ ଆସିବ। ତେଣୁ ବହୁତ ଆନନ୍ଦଦାୟକ ଶ୍ରୀ ଲିଙ୍ଗରାଜ ଏବଂ ମା ପାର୍ବତୀଙ୍କର ବିବାହ ଆମର ଏଠି ବହୁତ ଧୁମଧାମରେ ପାଳନ ହେଉଛି। ଏବଂ ଅଶେଷ ଅଶେଷ ଧନ୍ୟବାଦ ଦେବି ସମସ୍ତ ଶ୍ରଦ୍ଧାଳୁ, ହଁ, ଏ ମିଡ଼ିଆ ଆପଣମାନେ ଆସିକିରି ଏହାକୁ ପ୍ରଚାର ପ୍ରସାର, ଶ୍ରୀ ଲିଙ୍ଗରାଜଙ୍କର ଧର୍ମକୁ ପ୍ରଚାର ପ୍ରସାର କରିବା ପାଇଁକି ସହଯୋଗ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ତ ବନ୍ଧୁ, ଯେତେବେଳେ ପଚାରୁଛନ୍ତି ଯେ ନା ଏଇଭଳି ଗୋଟେ ବର ମୋ ଝିଅ ପାଇଁ ବ୍ରହ୍ମାଜୀ ଲେଖିଛନ୍ତି, ତାହେଲେ କ'ଣ କିଛି ପୂଜା ଇତ୍ୟାଦି କ'ଣ ରହିଛି କି ଯାହାକୁ କରିବା ଦ୍ୱାରା ତାର ଜାତକରୁ ସେ ଯେଉଁ ଅମଙ୍ଗଳ ବେଶ, ଅଗୁଣ ଅମାନ, ମାତୁ ପିତୁହୀନ ସେଇ ସବୁ ଦୋଷ ବାହାରିଯିବ, ଏମିତିକା କ'ଣ କରାଯିବ? କ'ଣ କିଛି ପୂଜା କରାଯାଇକି ବର ବଦଳା ଯାଇପାରିବ କି? ଯେତେବେଳେ ଏଇ ପ୍ରଶ୍ନ କରିଛନ୍ତି, ସେଇ ସମୟରେ ନାରଦ କ୍ରୋଧିତ ହୋଇଯାଇଛନ୍ତି ଏବଂ ନାରଦଜୀ କହିଛନ୍ତି, କହ ମୁନି ମହେମବନ୍ତ ସୁନୁ ଯୋ ବିଧି ଲିଖା ଲିଲାଟ ଦେବ ଧନୁଜ ନରନାଗ ମୁନି କେହୁ ନ ମେଟି ଲିହାଜ। ଯୋଉଟା ଗୋଟିଏ ଥର ମୋର ପିତା କିଏ ନା ବ୍ରହ୍ମା ଗୋଟିଏ ଥର ଲଲାଟରେ ମସ୍ତକରେ ଯାହା ଲେଖି ଦେଇଛନ୍ତି, ତାକୁ ସେ ଦେବତା ହୁଅନ୍ତୁ, ଦନୁଜ ହୁଅନ୍ତୁ, ନର ହୁଅନ୍ତୁ, ନାଗ ହୁଅନ୍ତୁ, ମୁନି ହୁଅନ୍ତୁ, କେହି ମଧ୍ୟ କାଟି ପାରିବେନି। ସେଇଆ ହିଁ ହବ। ତାକୁ କାଟିବା ବାଲା ଆଜି ପର୍ଯ୍ୟନ୍ତ ଜନ୍ମ ହୋଇନାହାନ୍ତି। ହଁ, କିନ୍ତୁ ଗୋଟିଏ ଜିନିଷ ହୋଇପାରେ ନା କ'ଣ ନା ମୁଁ ଯେଉଁ ଗୁଣ ଗୁଡ଼ାକ କହୁଛି, ପ୍ରତ୍ୟେକଟି ଗୁଣ ଶଙ୍କରଜୀଙ୍କ ଶିବଙ୍କ ଦେହରେ ବିଦ୍ୟମାନ। ଆପଣଙ୍କ ଝିଅ କ'ଣ କରିବେ ନା ଯଦି ତପସ୍ୟା କରିବେ, କଠୋର ତପସ୍ୟା, ତାହେଲେ ଶଙ୍କରଜୀ ଅବଶ୍ୟ ପ୍ରାପ୍ତ ହେବେ। ତ ବନ୍ଧୁ, ଏଇପଟେ ଯେତିକି ବେଳେ ସତୀ କ'ଣ କରିଛନ୍ତି ନା ଶରୀରକୁ ଯେତିକିବେଳେ ତ୍ୟାଗ କରିଛନ୍ତି, ସେଇ ସମୟରେ ଶଙ୍କରଜୀଙ୍କୁ ସତୀ ଶରୀର ତ୍ୟାଗ କରିବା ପରେ, ସତୀଙ୍କର ଶରୀର ଶାନ୍ତ ହେବା ପରେ ଶଙ୍କରଜୀଙ୍କୁ ବୈରାଗ୍ୟ ଆସିଯାଇଛି। ସେ ପ୍ରତ୍ୟେକ ଜାଗା ଜାଗା ଯାଇ ଯେଉଁଠି ବସିଲେ ସେଇଠି ରାମଜୀଙ୍କର କଥା ଗାଇବାକୁ ଲାଗିଲେ। ବୈରାଗ୍ୟ ଭାବ କେବଳ ହୃଦୟରେ ରାମ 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 ଉଚ୍ଚାରଣ ହେଉଛି ଏବଂ ମହାପ୍ରଭୁଙ୍କର କଥାକୁ ଶୁଣି ଶୁଣେଇ ଶୁଣି ଶୁଣେଇ ଅନେକ ବର୍ଷ ବିତିଗଲାଣି। ତ ଏଇସବୁ ଜିନିଷ ଭିତରେ ଗୋଟିଏ ଦିନ ଶଙ୍କରଜୀଙ୍କର ସମ୍ମୁଖ ଭାଗରେ ପ୍ରକଟ ହେଲେ କିଏ ନା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ। ରାମଜୀ ପ୍ରକଟ ହୋଇ ତାଙ୍କୁ କହିଲେ ଯେ ପ୍ରଭୁ, ମୁଁ ଆପଣଙ୍କୁ ଗୋଟିଏ ଜିନିଷ ମାଗିବି, ଆପଣ ମୋତେ କ'ଣ ଦେଇପାରିବେ? ତ ସେଇ ସମୟରେ ଶଙ୍କରଜୀ ପଚାରୁଛନ୍ତି, ଶଙ୍କରଜୀ କହୁଛନ୍ତି ଯେ ନା ପ୍ରଭୁ, ଆପଣ ଯାହା ମାଗୁଛନ୍ତି ମାଗନ୍ତୁ, ଆପଣ ଯାହା ମାଗୁଛନ୍ତି ମାଗନ୍ତୁ, ମୁଁ ନିଶ୍ଚିତ ସେୟା ପ୍ରଦାନ କରିବି। ତ ରାମଜୀ ମାଗିଲେ କ'ଣ ନା ଆପ ଯାହି ବିବାହ ଶୈଲ ଜହିଁ यह ମୋହି ମାଙ୍ଗି ଦେହୁ। ପ୍ରଭୁ, ଆପଣ କରନ୍ତୁ କ'ଣ ନା ଆପଣ ଯାଇକି ଶୈଳପୁତ୍ରୀଙ୍କୁ ବିବାହ କରନ୍ତୁ। ତ ଶଙ୍କରଜୀ ଏ କଥାଟିକୁ ଶୁଣିକି ଚିନ୍ତନରେ ପଡ଼ିଛନ୍ତି, କହୁଛନ୍ତି ବାହା ହେବା ଉଚିତ ହେବନି। କାହିଁକି ନା ୟା ପୂର୍ବ ଜନ୍ମରେ ପ୍ରଭୁ ଆପଣଙ୍କୁ ସେ ପରୀକ୍ଷା କରିଥିଲା ଏବଂ ତାଙ୍କର ହିଁ ତ ଆଉ ଗୋଟେ ଜନ୍ମ, ତାଙ୍କୁ ବାହା ହେବାଟା ଉଚିତ ହେବନି। କିନ୍ତୁ ଯେତିକି ବେଳେ ଆପଣ ଆଜ୍ଞା କରୁଛନ୍ତି ପ୍ରଭୁ, ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ, ଆପଣ ଯାହା କହିବେ ସେଇଆ ହିଁ ହେବ। ଯେତିକି ବେଳେ ଶଙ୍କରଜୀ କହିଛନ୍ତି, ତ ସେଇ ସମୟରେ ରାମଜୀ ସେଇଠୁ ଅନ୍ତର୍ଧ୍ୟାନ ହୋଇଛନ୍ତି। ତ ଶଙ୍କରଜୀ ଚିନ୍ତା କରିଛନ୍ତି ଯେ ନା ଆର ଜନ୍ମରେ ସେ କ'ଣ କରିଥିଲେ ନା ସିଏ ମୋ ପ୍ରଭୁଙ୍କର ପରୀକ୍ଷା କରିଥିଲେ, ତ ଏ ଜନ୍ମରେ ଯେଉଁ ପର୍ଯ୍ୟନ୍ତ ମୁଁ ତାଙ୍କର ପରୀକ୍ଷା ନ କରିବି ସେ ପର୍ଯ୍ୟନ୍ତ ତାଙ୍କୁ ମୁଁ ଗ୍ରହଣ କରିବି ନାହିଁ। ଶଙ୍କରଜୀଙ୍କର ଭାବ କ'ଣ ନା ମୁଁ ପାର୍ବତୀଙ୍କର ପରୀକ୍ଷା କରିବି। ଏବଂ ଏଇ ଭାବରେ ସେ କାହାକୁ ପଠେଇଛନ୍ତି ନା ସପ୍ତ ଋଷିଙ୍କୁ ପଠେଇଛନ୍ତି ପାର୍ବତୀଙ୍କ ପାଖକୁ, ଯେଉଁଠି ପାର୍ବତୀ ତପସ୍ୟା କରୁଛନ୍ତି। ଏବଂ ସପ୍ତଋଷି ଯାଇକି ସେ ସ୍ଥାନରେ ଉପସ୍ଥିତ ହୋଇ ସପ୍ତଋଷି କ'ଣ କରୁଛନ୍ତି ନା ପାର୍ବତୀଙ୍କୁ କହୁଛନ୍ତି ଯେ ନା ଭଗବତୀ, ଆପଣ କାହା ପାଇଁ ତପସ୍ୟା ଆପଣ କରୁଛନ୍ତି? ଆପଣ କିଛି ଜାଣିପାରୁଛନ୍ତି? ଆପଣ ଯାହାଙ୍କ ପାଇଁ ତପସ୍ୟା କରୁଛନ୍ତି ସେ ନିଜେ ହେଉଛନ୍ତି ସନ୍ନ୍ୟାସୀ, ସଦୈବ ତାଙ୍କର ଅମଙ୍ଗଳ ବେଶ, ସଦୈବ ତାଙ୍କ ବେଶ ହେଉଛି ଅମଙ୍ଗଳ ବେଶ ଏବଂ ଶ୍ମଶାନରେ ରୁହନ୍ତି। କୋଉଠି ରଖିବେ ତମକୁ? ତମେ କାହା ପାଇଁ ଆଜି ତପସ୍ୟା କରୁଛ? ସପ୍ତଋଷି କହୁଛନ୍ତି, ଯଦିଓ ଆପଣ କହିବେ ତାହେଲେ ଆଉ ଜଣେ ବହୁତ ଭଲ, ବହୁତ ସୁନ୍ଦର ଏବଂ ଏ ତିନି ଭୁବନର ମାଲିକ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଲୋକର ସେ ହେଉଛନ୍ତି କର୍ତ୍ତା ଭଗବାନ ବିଷ୍ଣୁ। ଆପଣ ଯଦି କହିବେ ତାହେଲେ ସିଆଡ଼େ କଥାବାର୍ତ୍ତା ହେବା। ତ ବନ୍ଧୁ, ଯେତିକି ବେଳେ ସପ୍ତଋଷି ଏଇ କଥା କହିଛନ୍ତି, ସେଇ ସମୟରେ ଭଗବତୀ କହିଛନ୍ତି କ'ଣ ନା, लगन इनसे हम लगा बैठे, जो होगा देखा जाएगा, इन्हें अपना, इन्हें अपना, इन्हें अपना हम बना बैठे, जो होगा देखा जाएगा। ଯେତିକି ବେଳେ ଗୋଟିଏ ଥର ମୁଁ ତାଙ୍କୁ ମୋ ମନରେ ଚିନ୍ତନ କରିସାରିଲିଣି, ତାହେଲେ ମୁଁ ନିଜେ ତାଙ୍କୁ ବରଣ ମଧ୍ୟ କରିସାରିଲିଣି। ମନରେ ମୁଁ ଯେତିକିବେଳେ ବରଣ କରିଦେଇଛି, ତାହେଲେ ଯାହା ହବ ଦେଖାଯିବ, ସବୁ ସେଇ ପ୍ରଭୁଙ୍କର ଇଚ୍ଛା, ତାଙ୍କରି କୃପା। ଆଉ କଦାପି ଅନ୍ୟ କାହା କଥା କୁହନ୍ତୁନି। ନା ସିଏ ଅଗୁଣ ନା ହୁଅନ୍ତୁ, ନା ସିଏ ଅମାନ ନା ହୁଅନ୍ତୁ, ନା ତାଙ୍କର କେହି ପିତାମାତା ନାହାନ୍ତି ନା ନଥାନ୍ତୁ, କିଛି ଅସୁବିଧା ନାହିଁ। ଏଇଭଳି ଭାବରେ ପ୍ରତ୍ୟେକଟି କଥାକୁ ପାର୍ବତୀ କାଟି ଦେଇଛନ୍ତି, ସପ୍ତଋଷିଙ୍କର ପ୍ରତ୍ୟେକ କଥାକୁ। ତ ବନ୍ଧୁ, ସପ୍ତଋଷି ସେ ସମାଚାର ନେଇକି ଯାଇକି ପୁନଃ ଶଙ୍କରଜୀଙ୍କ ପାଖରେ ଯାଇକି ଉପସ୍ଥିତ ହୋଇଛନ୍ତି ଏବଂ ତାରି ଭିତରେ ଏଇ ସବୁ ଜିନିଷ ଭିତରେ ଗୋଟେ ରାକ୍ଷସ ଜନ୍ମ ହେଇଛି, ଯିଏ ବ୍ରହ୍ମାଙ୍କଠୁ ବର ମାଗି ଦେଇଛି। କ'ଣ ନା ବ୍ରହ୍ମାଙ୍କଠୁ ବର ମାଗିଛି ଯେ ନା ମୁଁ ମରିବି କାହା ହାତରେ। ପ୍ରଥମତଃ ବର ମାଗିଲା ଯେ ନା ମୋତେ ଅମର କରିଦିଅନ୍ତୁ। ତ ବ୍ରହ୍ମାଜୀ କହିଲେ ତାହା କଦାପି ହେଇପାରିବନି, ଅମର ବର ଦେବା ଅସମ୍ଭବ, ଅମର ବର ଦେଇ ହେବନି। ତ ସିଏ ଚିନ୍ତନ କଲା ଯେ ନା ଶଙ୍କରଜୀଙ୍କର ପତ୍ନୀ ହିଁ ନାହାନ୍ତି, ସିଏ ହେଉଛନ୍ତି ସନ୍ନ୍ୟାସୀ ଏବଂ ତାଙ୍କର କେହି ତ ପୁତ୍ର ମଧ୍ୟ ନାହାନ୍ତି। ତ ସିଏ ସେଇ ସମୟରେ ବର ମାଗିଲା କ'ଣ ନା ଶଙ୍କରଜୀଙ୍କର ଶୁକ୍ରରୁ, ଶଙ୍କରଜୀଙ୍କର ଅଂଶାବତାର, ଶଙ୍କରଜୀଙ୍କର ଅଂଶରୁ ଯେଉଁ ପୁଅ ଜାତ ହବ, ଶଙ୍କରଜୀଙ୍କଠୁ ଯେଉଁ ପୁଅ ଜନ୍ମଗ୍ରହଣ କରିବ ସିଏ ହିଁ ମୋତେ ମାରିପାରିବ, ସିଏ ହିଁ ମୋତେ ମାରିବ। ତ ବନ୍ଧୁ, ଯେତିକି ବେଳେ ଏଇ ବର ମାଗିଛନ୍ତି ସେଇ ସମୟରେ କ'ଣ ହେଇଛି ନା ବ୍ରହ୍ମାଜୀ ତାଙ୍କୁ ବର ଦେଇ ଦେଇଛନ୍ତି ଏବଂ ବର ପାଇବା ପରେ ସେ କ'ଣ କରିଛନ୍ତି ନା।
ନା ସବୁ ଦେବତାମାନଙ୍କୁ ତ୍ରାସ ଦେବାକୁ ଲାଗିଛନ୍ତି, ସବୁ ଦେବତାମାନଙ୍କୁ ହଇରାଣ କରିଛନ୍ତି। ତ ବନ୍ଧୁ, ସମସ୍ତେ ଯାଇକି ବ୍ରହ୍ମାଙ୍କ ପାଖରେ ଉପସ୍ଥିତ ହୋଇଛନ୍ତି। ସମସ୍ତେ ପଚାରୁଛନ୍ତି ଯେ ନା କ'ଣ କରାଯିବ, ଯାହା କଲେ ବି ସିଏ ମରୁନି। ତ ସେଇ ଜାଗାରେ ବ୍ରହ୍ମା କହିଛନ୍ତି କ'ଣ ନା ସେ ମରିବନି। ସେ ବର ମାଗିଛି କ'ଣ ନା ଶଙ୍କରଜୀଙ୍କର ପୁଅ, ଶିବଙ୍କର ପୁଅ ହିଁ ତାର ପ୍ରାଣ ହରଣ କରିପାରିବ। ତାଙ୍କୁ ଛାଡ଼ିଦେଲେ ଆଉ ଦ୍ୱିତୀୟ କେହି ମଧ୍ୟ ତାର ପ୍ରାଣକୁ ହରଣ କରିପାରିବେନି, ତାର ପ୍ରାଣ ନେଇପାରିବେନି। ତ ବନ୍ଧୁ, ବ୍ରହ୍ମାଦି ଦେବଗଣ ସମସ୍ତେ ଚିନ୍ତନରେ ପଡ଼ିଲେ, କହିଲେ ନା କ'ଣ କରାଯିବ, କ'ଣ କରାଯିବ? କାହିଁକି ନା ଶିବ ଅଛନ୍ତି କୋଉଠି ନା ସମାଧିରେ। ସେ ପ୍ରସନ୍ନ କୋଉଥିରେ ନା ସମାଧିସ୍ଥ ହୋଇଗଲେ ତାଙ୍କୁ ଯେଉଁ ଆନନ୍ଦ ମିଳେ ସେ ଆନନ୍ଦ ଆଉ କୋଉଠି ନାହିଁ। ଏବଂ ସେ ସମାଧିସ୍ଥ ଥିବା ସମୟରେ କାହାର ମଧ୍ୟ ସାହସ ନାହିଁ କି ଯାଇକି ତାଙ୍କୁ ସମାଧିରୁ ବାହାରକୁ କାଢ଼ିବେ। ଆଉ ଗୋଟିଏ ଥର ସମାଧିକୁ ଗଲା ପରେ 87,84,000, 87,000 ବର୍ଷ ପର୍ଯ୍ୟନ୍ତ, ହଜାର ହଜାର ବର୍ଷ ଧରିକି ଶଙ୍କରଜୀ ସମାଧିସ୍ଥ ହେଉଥିଲେ, ସମାଧିରେ ମହାପ୍ରଭୁଙ୍କର ନାମକୁ ଚିନ୍ତନ କରୁଥିଲେ। ତ ବନ୍ଧୁ, ସେହି ସମୟରେ ବ୍ରହ୍ମାଦି ଦେବଗଣ ନିର୍ଣ୍ଣୟ କରିଛନ୍ତି ଯେ ନା କାହାକୁ ପଠେଇବା, କାହାକୁ ପଠେଇବା, ୟା ଚିନ୍ତନ କରିବା ଭିତରେ କାମଦେବଙ୍କୁ ପଠେଇକି ଶଙ୍କରଜୀଙ୍କର ସମାଧିକୁ ଭଙ୍ଗ କରିବା ପାଇଁ କାମଦେବଙ୍କୁ ସମସ୍ତେ ଆଜ୍ଞା କରିଛନ୍ତି। କାମଦେବ ଯାଇଛନ୍ତି, ପାଞ୍ଚଟି ପ୍ରଥମରୁ ଦେଖିଛନ୍ତି। ଆଉ ଯେତିକି ସମୟରେ ଦେବତାଙ୍କ ପାଖରୁ କାମଦେବ ଯାଇକି କୈଳାସ ପହଞ୍ଚିଛନ୍ତି, ତାଙ୍କୁ ମାତ୍ର ଦି ଦଣ୍ଡ ଲାଗିଛି, ଦି ଦଣ୍ଡ। ଏବଂ ସେ ଦି ଦଣ୍ଡ ଭିତରେ ପୁରା ସୃଷ୍ଟି, ଏ ସମଗ୍ର ସୃଷ୍ଟି କାମର ବଶୀଭୂତ ହୋଇଯାଇଛି। ଏବଂ ଯାଇକି ଦେଖିଲେ ଶିବଙ୍କ ଉପରେ, ଶଙ୍କରଜୀଙ୍କ ଉପରେ କିଛି ମଧ୍ୟ ପ୍ରଭାବ ନାହିଁ ତାର। କାହିଁକି ନା ବନ୍ଧୁ, ଯାହା ହୃଦୟରେ ରାମ ପ୍ରବିଷ୍ଟ ହୋଇଯାଇଥାନ୍ତି, ଯାହାର ହୃଦୟରେ ରାମଜୀ ନିଜେ ନିବାସ କରନ୍ତି, ସେ ଜାଗାରେ କାମ କିଛି ମଧ୍ୟ କରିପାରେନି। ତ ବନ୍ଧୁ, ଅନ୍ତରେ ପରାସ୍ତ ହୋଇ ସେ କ'ଣ କରିଛନ୍ତି ନା ସମାଧିକୁ ଭଙ୍ଗ କରିବା ପାଇଁ ଗୋଟେ ପତ୍ର, ଗୋଟେ ଗଛ ପଛପଟେ ଲୁଚି, ପତ୍ର ପଛପଟେ ରହି ପାଞ୍ଚଟି ପୁଷ୍ପର ଗୋଟିଏ ବାଣକୁ ନିକ୍ଷେପ କରିଛନ୍ତି। ତ ଯେତିକି ବେଳେ ସେ ତୀରଟି, ପାଞ୍ଚଟି ପୁଷ୍ପର ଗୋଟିଏ ତୀର ମାରିଛନ୍ତି, ସେ ତୀର ଯାଇକି ସିଧା ଶଙ୍କରଜୀଙ୍କର ହୃଦୟରେ ଲାଗିଛି ଏବଂ ଶଙ୍କରଜୀଙ୍କର ନେତ୍ର ଖୋଲି ଯାଇଛି। ସେ ଦେଖିଛନ୍ତି ପ୍ରତ୍ୟେକ ଚତୁର୍ଦିଗ ସେ ଦେଖିଛନ୍ତି। ଏବଂ ଠିକ୍ ସେହି ସମୟରେ କାମଦେବଙ୍କ ଉପରେ ତାଙ୍କର ଦୃଷ୍ଟି ଯାଇଛି ଏବଂ ଶିବଙ୍କର ତୃତୀୟ ନେତ୍ର ଖୋଲି ଯାଇଛି, ଆଉ କାମଦେବ ସେଇଠି ଜଳିକି ଭସ୍ମ ହୋଇଯାଇଛନ୍ତି। ତ ବନ୍ଧୁ, ତତ୍ପଶ୍ଚାତ ଯେତିକି ବେଳେ ସବୁ ଖବର ପାଇଛନ୍ତି, କାମଦେବଙ୍କର ପତ୍ନୀ କିଏ ନା ରତି, ସିଏ କାନ୍ଦିକି ବିଲାପ କରିକି ଆସିଛନ୍ତି ଯେତେବେଳେ ଶଙ୍କରଜୀଙ୍କ ପାଖକୁ। ଶଙ୍କରଜୀ କହିଛନ୍ତି ଯେ ନା ରତି, ମୁଁ ଜାଣିନି, ଆଉ ଆଜିଠୁ ମୁଁ ଏ ଆଶୀର୍ବାଦ ପ୍ରଦାନ କରୁଛି ଯେ ନା ତମର ପତିଙ୍କର କୌଣସି ଶରୀର ନଥିଲେ ମଧ୍ୟ ଆଜିଠୁ ସେ ପ୍ରତ୍ୟେକ ଜୀବର ରକ୍ତରେ, ପ୍ରତ୍ୟେକ ଶରୀରରେ ସେ ନିବାସ କରିବେ, ତାଙ୍କର ନିବାସ ପ୍ରତ୍ୟେକ ଶରୀରରେ ହେବ। ତ ସେଇ ଦିନଠୁ ସମସ୍ତଙ୍କ ଶରୀରର ନାଡ଼ିରେ ମଧ୍ୟ କାମଙ୍କର ନିବାସ ହେବାକୁ ଲାଗିଲା। ପ୍ରତ୍ୟେକ ଶରୀରରେ କାମଙ୍କର ନିବାସ ଅଛି। ତ ବନ୍ଧୁ, ରତିଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି। ରତିଙ୍କୁ ବୁଝେଇକି ବିଦା କରିବା ପରେ ବ୍ରହ୍ମାଦି ଦେବଗଣ ଯାଇକି ଶଙ୍କରଜୀଙ୍କ ପାଖରେ ଉପସ୍ଥିତ ହୋଇଛନ୍ତି। କିନ୍ତୁ କାହାର ମଧ୍ୟ ସାହସ ନାହିଁ କହିବାକୁ, ଚାହିଁକି ମଧ୍ୟ କେହି କହିପାରୁନାହାନ୍ତି। ଶଙ୍କରଜୀ ପଚାରିଛନ୍ତି କ'ଣ ପାଇଁ ଯାଇଛନ୍ତି ତ ସମସ୍ତେ, କିନ୍ତୁ ସମସ୍ତଙ୍କର ବଚନ ଅଲଗା ଅଲଗା। ସମସ୍ତେ ମହାପ୍ରଭୁଙ୍କର ଶିବଙ୍କର ସମସ୍ତେ ଜୟ ଜୟକାର କରୁଛନ୍ତି, କିନ୍ତୁ ସମସ୍ତେ ନିଜ ସ୍ୱଭାବ ଅନୁସାରେ ନିଜ ଅନୁସାରେ ସମସ୍ତେ ଜୟ ଜୟକାର କରୁଛନ୍ତି। ଆଜି ଶଙ୍କରଜୀଙ୍କର କିଏ କହୁଛି ବୋଲିଏ ବିଶ୍ୱନାଥ ଭଗବାନ କି ଜୟ, ତ ଆଉ ଜଣେ କହୁଛନ୍ତି ବୋଲିଏ ଭୂତନାଥ ଭଗବାନ କି ଜୟ, ତ ଆଉ ଜଣେ କହୁଛନ୍ତି ବୋଲିଏ ପଶୁପତିନାଥ ଭଗବାନ କି ଜୟ। ତ ସମସ୍ତଙ୍କର ବଚନ ଅଲଗା ଅଲଗା ହେଉଛି। ତ ବନ୍ଧୁ, ପରବର୍ତ୍ତୀ ସମୟରେ ସମସ୍ତେ ମିଶି ଶଙ୍କରଜୀଙ୍କ ଶ୍ରୀଚରଣରେ ନିବେଦନ କରିଛନ୍ତି ଏବଂ ସର୍ବପ୍ରଥମେ ବ୍ରହ୍ମାଜୀଙ୍କୁ ମଧ୍ୟ ଯେତେବେଳେ କହିବା ପାଇଁ କୁହାହେଇଛି, ବ୍ରହ୍ମାଜୀ କହୁଛନ୍ତି ଆଉ ଜଣେ ଦେବତାଙ୍କୁ, କହୁନାହାନ୍ତି ଆପଣ? ତ ସିଏ କହୁଛନ୍ତି ଯେ ନା, ଆଉ ଆପଣ କହୁନାହାନ୍ତି। ନା, କହିଲେ କ'ଣ ହବ, ତମେ ପରା ଅମର, ତମେ କହୁନ। ସେ ପରା ଆସୁ ଆସୁ ଶଙ୍କରଜୀ ପରା ନିଜେ ଅମର କହିଛନ୍ତି। ନା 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 ବ୍ରହ୍ମାଜୀ, ଆପଣ କୁହନ୍ତୁ, ଆମେ କହିବୁନୁ। ନା କାହିଁକି? ନା ଆପଣ ଯାହାକୁ ପଠେଇଥିଲେ କିଏ, କାମଦେବ, ସିଏ ମଧ୍ୟ ଅମର ଥିଲେ, ଦଶା କ'ଣ ହେଲା, ଭସ୍ମ ହୋଇଗଲେ। ତ ବନ୍ଧୁ ଦେଖନ୍ତୁ, ଶଙ୍କରଜୀଙ୍କର ଶିବଙ୍କର ମନ୍ଦିରରୁ ବର୍ତ୍ତମାନ ଆମେମାନେ କେଦାର ଗୌରୀ ମନ୍ଦିର ପ୍ରାଙ୍ଗଣରୁ ଶଙ୍କରଜୀଙ୍କର ଦର୍ଶନ ପ୍ରାପ୍ତ କରୁଛେ। ନଟରାଜଙ୍କର ସ୍ୱତନ୍ତ୍ର ମୂର୍ତ୍ତି ସହିତ ଶଙ୍କରଜୀଙ୍କର ବିଭିନ୍ନ ଲିଙ୍ଗଙ୍କର ବର୍ତ୍ତମାନ ଆମ୍ଭେମାନେ ଦର୍ଶନ ପ୍ରାପ୍ତ କରୁଛେ। ଦେଖନ୍ତୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ। ତ ବନ୍ଧୁ, ଯେତିକି ବେଳେ ସବୁ ଦେବତା ମିଶିକି ଶଙ୍କରଜୀଙ୍କ ଶ୍ରୀଚରଣରେ ନିବେଦନ କରିଛନ୍ତି ଯେ ନା ପ୍ରଭୁ, ଦେବ ସମାଜ ଆପଣଙ୍କର ବାହାଘର ଦେଖିବାକୁ ଇଚ୍ଛା ପ୍ରକାଶ କରୁଛି, ସମସ୍ତେ ଚାହୁଁଛନ୍ତି ଆପଣ ଆଉ ଥରେ ବାହା ହେଇଯାଆନ୍ତୁ। ବନ୍ଧୁ, ଶଙ୍କରଜୀ ହେଉଛନ୍ତି ସର୍ବାନ୍ତରଜାମୀ, ଆପଣ ତ ସବୁ ଜାଣୁଛନ୍ତି, ପ୍ରଭୁ ଆପଣ ପୁଣି ଥରେ ବାହା ହେଇଯାଆନ୍ତୁ। ତ ଶଙ୍କରଜୀ ମନ୍ଦ ମନ୍ଦ ହସୁଛନ୍ତି। ତ ବନ୍ଧୁ, ଘରର ଯିଏ ମୁରବୀ ଥାଆନ୍ତି, ଇଏ ହେଉଛି ମୁରବୀଙ୍କର ସ୍ୱଭାବ, ଇଏ ହେଉଛି ଘରର ମୁରବୀଙ୍କର ସ୍ୱଭାବ। ଏ କେଉଁ ସ୍ୱଭାବ ନା ପ୍ରତ୍ୟେକଟି କାର୍ଯ୍ୟରେ ରୋକିବା କଥା ନୁହଁ, ପ୍ରତ୍ୟେକଟି କାର୍ଯ୍ୟରେ ସବୁ ଜାଣିକି ମଧ୍ୟ କିଛି ସ୍ଥାନରେ ଚୁପ୍ ରହିବା ସ୍ୱଭାବ ହେଉଛି ଘରର ମୁରବୀଙ୍କର। ପ୍ରତ୍ୟେକଟି ଜିନିଷକୁ ସେ ଜାଣୁଥାନ୍ତି। ତ ବନ୍ଧୁ, ବର୍ତ୍ତମାନ କେଦାର ଗୌରୀ ମନ୍ଦିରରୁ ଆମେ ପ୍ରଭୁଙ୍କର ଶ୍ରୀ କେଦାର ଗୌରୀଙ୍କର ପିତା ବାସୁଦେବଙ୍କର ବିଗ୍ରହକୁ ବର୍ତ୍ତମାନ ଆମ୍ଭେମାନେ ଦର୍ଶନ କରୁଛେ। ତ ବନ୍ଧୁ, ବିଭିନ୍ନ ପ୍ରକାର ସୁଗନ୍ଧିତ ପୁଷ୍ପରେ ସେ ସୁସଜ୍ଜିତ ହୋଇଛନ୍ତି। ଦେଖନ୍ତୁ, ମସ୍ତକରେ ଉର୍ଦ୍ଧ୍ୱପୁଣ୍ଡ ଏବଂ ତାଙ୍କର ସେ ସୁନ୍ଦର କମନୀୟ ମୂର୍ତ୍ତିକୁ ବର୍ତ୍ତମାନ ଆମ୍ଭେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛେ। ତ ଯେତିକି ବେଳେ ସମସ୍ତେ ନିବେଦନ କରିଛନ୍ତି, ଶଙ୍କରଜୀ କହିଛନ୍ତି ହଉ ଠିକ ଅଛି। ତ ବନ୍ଧୁ, ପୁନଃ ବ୍ରହ୍ମାଜୀ କ'ଣ କରିଛନ୍ତି ଯେ ନା ସପ୍ତ ଋଷିଙ୍କୁ ପଠେଇକି ତାଙ୍କର ବାହାଘରର ମୁହୂର୍ତ୍ତ, କେଉଁ ସମୟରେ ବାହାଘର ହେବ, କେମିତି ବାହାଘର ହେବ, ସେସବୁ ନିର୍ଣ୍ଣୟ କରାଯାଇଛି। ତ ବନ୍ଧୁ, ଧୀରେ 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 ବାହାଘରର ତିଥି ପାଖକୁ ଆସିବାକୁ ଲାଗିଲା ଏବଂ ଯେଉଁଦିନ ବାହାଘର ସେଇଦିନ କାହାର ମଧ୍ୟ ଚିନ୍ତା ନାହିଁ। ସମସ୍ତେ କ'ଣ କରୁଛନ୍ତି ଯେ ନା ଲାଗେ ସବାରନ ସକଲ ସୁର ବାହନ ବିବିଧ ବିମାନ ହୋଇ ସଗୁନ ମଙ୍ଗଳ ସୁବଦ କରହି ଅପଛରା ଗାନ। ଏଠି ଦେଖନ୍ତୁ, ସେ ଶଙ୍କରଜୀଙ୍କର ମନ୍ଦିରରେ ବର୍ତ୍ତମାନ ଆମେ ଶଙ୍କରଜୀଙ୍କର ଦର୍ଶନକୁ ପ୍ରାପ୍ତ କରୁଛେ। ତ ବନ୍ଧୁ, ଲଗେ ସବାରନେ ସକଲ ସୁର ବାହନ ବିବିଧ ବିମାନ, ସମସ୍ତେ ନିଜସ୍ୱ ବାହନମାନଙ୍କୁ, ବିମାନ ଗୁଡ଼ିକୁ ସଜେଇବାକୁ ଲାଗିଲେ। ଏବଂ ବନ୍ଧୁ, ବିଶ୍ୱର ପ୍ରଥମ ବାହାଘର ଏଇଭଳି ଗୋଟେ ବାହାଘର ଯେଉଁଠି ବରଙ୍କ ଘରେ କିମ୍ବା ବରଙ୍କ ଘରେ ପ୍ରତ୍ୟେକ ଜାଗାରେ ସଙ୍ଗୀତ କାର୍ଯ୍ୟକ୍ରମ ହେଇଗଲା କି ଆଉ କ'ଣ ହେଇଗଲା, ବରଙ୍କ ଘରେ ହୁଏ, ପୁଅ ଘରେ କିମ୍ବା ଝିଅ ଘରେ ହୁଏ। କିନ୍ତୁ ପ୍ରଥମ ଥର ପାଇଁ ଶଙ୍କରଜୀଙ୍କର ବାହାଘରରେ ଦେବ ସମାଜ ଏତେ ପ୍ରସନ୍ନ, ଏତେ ପ୍ରସନ୍ନ ଯେ ତାଙ୍କ ସମସ୍ତଙ୍କ ଘରେ ହୋଇ ଶାଗୁନ ମଙ୍ଗଲ ସୁବଦ କରଇ ପଛରା ଗାନ, ସବୁ ଦାସୀମାନେ ଅପଚରା ଗାନ କରୁଛନ୍ତି। ତାଙ୍କ ଘରେ ନୃତ୍ୟ ଗୀତ ସଙ୍ଗୀତର ଗୋଟେ ପ୍ରବେଶ, ସମସ୍ତଙ୍କ ଘରେ ସେ ସଙ୍ଗୀତର ପରିବେଶରେ ମୟ ହୋଇଯାଇଛି। ତ ବନ୍ଧୁ, କେହି ମଧ୍ୟ କାହାର ମଧ୍ୟ ଏଇ ଚିନ୍ତନ ନାହିଁ ଯେ ନା ମହାପ୍ରଭୁଙ୍କର ଶୃଙ୍ଗାର କିଏ କରିବ, ଶିବଙ୍କୁ କିଏ ସଜେଇବ, ଆଜି ତାଙ୍କ ବାହାଘର। ମହାପ୍ରଭୁଙ୍କର ଗଣମାନେ, ଶଙ୍କରଜୀଙ୍କର ଗଣମାନେ, ମହାଦେବଙ୍କର ଗଣମାନେ ମହାପ୍ରଭୁଙ୍କୁ କହିଲେ ଯେ ନା ପ୍ରଭୁ, କୌଣସି ମଧ୍ୟ ଦେବତା ଆସିକି ଉପସ୍ଥିତ ହୋଇନାହାନ୍ତି, ସମୟ ବହୁତ ଗଡ଼ି ଚାଲିଲାଣି, ବର୍ତ୍ତମାନ କରିବା କ'ଣ? ନା ଶଙ୍କରଜୀ କହିଛନ୍ତି, ତମେମାନେ ସଦୈବ ମୋ ସହିତ ରହୁଛ, କୋଉ ରୂପ କୋଉ ସ୍ୱରୂପରେ ସୁସଜ୍ଜିତ କଲେ ମୁଁ ପ୍ରସନ୍ନ ହେବି ସେଇଟା ତମେମାନେ ନିଶ୍ଚିତ ଭାବରେ ଜାଣିଥିବ। ତମଠୁ ବା ଅଧିକ ମୋତେ ଆଉ କିଏ ଜାଣିପାରିବ? ତ ମୋର ଶୃଙ୍ଗାର ତମେମାନେ ହିଁ କର। ଶଙ୍କରଜୀ ତ ପ୍ରଥମରୁ କହିଛନ୍ତି ଯେ ନା କ'ଣ ଶୃଙ୍ଗାର କରିବ, ଶୃଙ୍ଗାରର କ'ଣ ଆବଶ୍ୟକତା ରହିଛି, ମୁଁ ଏମିତି ଯାଇକି ମୁଁ ବାହା ହେଇଯିବି, ମୁଁ ଏମିତି ହିଁ ଯିବି। ତ ଗଣମାନେ ସମସ୍ତେ ଅନୁରୋଧ କରିବାରୁ ଶଙ୍କରଜୀ କହିଛନ୍ତି, ହଉ, ନିଶ୍ଚିତ ଭାବରେ ଯାହା କରୁଛ କର। ତ ସେହି ସମୟରେ ସବୁ ଗଣମାନେ ମିଶିକି ମହାପ୍ରଭୁଙ୍କର ଶୃଙ୍ଗାର କରିଛନ୍ତି ଅତି ସୁନ୍ଦର ଭାବରେ। ଏଇ ଚୌପାଇ ମାଧ୍ୟମରେ ଆମେ ମଧ୍ୟ ମହାପ୍ରଭୁଙ୍କର ଶୃଙ୍ଗାର କରିବା। ଶିବ ହିଁ ଶମ୍ଭୁ ଗଣ କରହି ଶୃଙ୍ଗାରା, ଜଟା ମକୁଟ ହି ମୋର ସବାରା, କୁଣ୍ଡଲ କଙ୍କଣ पहिरे ବ୍ୟାଲା, ତନ ବିଭୂତି ପଟ के ହରି ଛାଲା, ଶଶି ଲଲାଟ ସୁନ୍ଦର ଶିର ଗଙ୍ଗା, ନୟନ ତିନି ଉପବୀତ ଭୁଜଙ୍ଗା, ଗରଲ କଣ୍ଠ ଉର ନରଶିରମାଲା, ଅଶିବ ବେଶ ଶିବ ଧାମ କୃପାଲା, ଶିବ ବେଶ ଶିବ ଧାମ କୃପାଲା। ଶଙ୍କରଜୀଙ୍କର ଶିବଙ୍କର ଶୃଙ୍ଗାର ଯେତେବେଳେ ପ୍ରାରମ୍ଭ କରିଛନ୍ତି କିଏ ନା ଶିବ ହିଁ ଶମ୍ଭୁ ଗଣ କରହି ସମାରା କରହି ଶୃଙ୍ଗାରା। ତ ସର୍ବପ୍ରଥମେ ସେମାନେ କ'ଣ କରିଛନ୍ତି ନା କାମ ଦହନ ସମୟରେ ଦେଖିଛନ୍ତି କ'ଣ ନା ଶଙ୍କରଜୀଙ୍କର ଶିବଙ୍କର ଜଟା ସବୁ ଏପଟ ସେପଟ ହୋଇଯାଇଛନ୍ତି। ତ ସେଇ ସମୟରେ ସବୁ ଗଣମାନେ କ'ଣ କରିଛନ୍ତି ନା ସେଇ ସବୁ ଜଟାକୁ ଏକତ୍ର କରିଛନ୍ତି। ଆଉ ଯେତେବେଳେ ମସ୍ତକ ଉପରେ ବାନ୍ଧି ଦେଇଛନ୍ତି, ସେଇ ସମୟରେ ସେ ଜଟା ଗୋଟେ ମକୁଟର ସ୍ୱରୂପକୁ ଧାରଣ କରିଛନ୍ତି। ଜଟା ମକୁଟ ଅହି ମୋର ସବାରା, କୁଣ୍ଡଳ କଙ୍କଣ ପହିରେ ବ୍ୟାଲା, ତନ ବିଭୂତି ପଟକେ ହରିଛାଲା। ତ ବନ୍ଧୁ, ଗଣ ମାନେ ଯେତେବେଳେ ଶୃଙ୍ଗାର କରୁଛନ୍ତି ନା, କୋଉଭଳି ଭାବରେ ଶୃଙ୍ଗାର କଲେ ନା, ମହାପ୍ରଭୁଙ୍କର ଉଭୟ କର୍ଣ୍ଣରେ ଯୋଡ଼େ ସାପ, ଉଭୟ ହସ୍ତରେ ବାଜୁ ବନ୍ଦ ଯାହାକୁ କୁହନ୍ତି, ସେଇ ଉଭୟ ହସ୍ତରେ ମଧ୍ୟ ଦି ଜଣ ସାପକୁ ବାନ୍ଧିଛନ୍ତି। ତତ୍ପଶ୍ଚାତ ଦେଖିଲେ ମୋର ଯେଉଁ ପର୍ଯ୍ୟନ୍ତ ଜଣେ ଗଣ ତାଙ୍କ ଭିତରୁ କହିଲେ, ଯେଉଁ ପର୍ଯ୍ୟନ୍ତ ମୋର ନ ପିନ୍ଧୁଛନ୍ତି ସେଇ ପର୍ଯ୍ୟନ୍ତ ବରକୁ କ'ଣ ବର କୁହାଯିବ ନା? ଶଙ୍କରଜୀ କହିଲେ, ସିଏ ପୁଣି କ'ଣ ନା ପ୍ରଭୁ, କେବଳ ଗୋଟିଏ ରାତିର କଥା, ଆପଣ ବରଯାତ୍ରୀ ହେଇକି ବାହା ହେଇସାରିଲା ପରେ ବରଯାତ୍ରୀ ଯାଇକି ଯେତିକିବେଳେ ବାହାଘର ହେଇଯିବ ତାପରେ ତାଙ୍କୁ କାଢ଼ିଦେବା ନା, ସେଇଟା କ'ଣ ନା କିଛି ନୁହଁ ପ୍ରଭୁ, କେବଳ ମୁଖର ସମ୍ମୁଖ ଭାଗରେ କିଛି ପୁଷ୍ପ ଭଳି ଜିନିଷ ଝୁଲୁଥିବ। ନା ଏଠି କୈଳାସ, ଏଠି ପୁଷ୍ପ ଆସିବ କୋଉଠୁ? ନା ପ୍ରଭୁ, କିଛି ଅସୁବିଧା ନାହିଁ, ନା ଯାହା କରୁଛ କର। ସେ ଯାଇକି କିଛି ସାପଙ୍କୁ ଆଣିକି ଏକତ୍ର କରିକି ବାନ୍ଧି ଦେଇଛନ୍ତି ଏବଂ ସବୁ ସାପମାନଙ୍କର ମସ୍ତକ, ସବୁ ସର୍ପଙ୍କର ମସ୍ତକ ଉପରକୁ ଏବଂ ଲାଞ୍ଜ ମହାପ୍ରଭୁଙ୍କର ମୁଖ ସମ୍ମୁଖରେ ଝୁଲିବାକୁ ଲାଗିଲା। ତ ବନ୍ଧୁ, ସେଇଭଳି ଭାବରେ କରିଛନ୍ତି। ନରମୁଣ୍ଡ କୁ ଶଙ୍କରଜୀଙ୍କୁ ଧାରଣ କରେଇଛନ୍ତି। ନରମୁଣ୍ଡ ଧାରଣ କରାଇବା ପରେ ଭସ୍ମ ଆଣିକି ଶଙ୍କରଜୀଙ୍କ ପାଦରୁ ମସ୍ତକ ପର୍ଯ୍ୟନ୍ତ ଭସ୍ମ ବୋଳି ଦେଇଛନ୍ତି। ବନ୍ଧୁ, ଲଗେଇବା ମାନେ ଲଗେଇକି ମିଶେଇ ଦେବା, ଆଉ ବୋଳିବା ମାନେ ସବୁତକ ନେଇକି ତାଙ୍କ ଉପରେ ପକେଇଦେବା। ତ ସେଭଳି ଭାବରେ ଭସ୍ମ ଲଗେଇଛନ୍ତି ଗଣମାନେ ଏବଂ ମହାପ୍ରଭୁଙ୍କର ଶୃଙ୍ଗାର କରିଛନ୍ତି। ଶଶି ଲଲାଟ ସୁନ୍ଦର ଶିରଗଙ୍ଗା, ଶଙ୍କରଜୀଙ୍କର ଲଲାଟରେ ଶଶି ଚନ୍ଦ୍ରମାଙ୍କୁ ସେ ଧାରଣ କରେଇଛନ୍ତି ଏବଂ ମସ୍ତକରେ ସୁନ୍ଦର ଗଙ୍ଗାଜୀକୁ ଧାରଣ କରିଛନ୍ତି। ଏଇଭଳି ଭାବରେ ଶଙ୍କରଜୀଙ୍କର ଶୃଙ୍ଗାରକୁ ଯେତେବେଳେ ସମାପ୍ତ କରିଛନ୍ତି, ଶଙ୍କରଜୀ କ'ଣ କରିଛନ୍ତି ନା, କର ତ୍ରିଶୂଲ ଡମ୍ବରୁ ବିରାଜା, ଚଲେ ବସହ ଚଢ଼ି ବାଜହି ବାଜା, ବଲ ବମ୍ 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 ହର ବମ୍ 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 ହର ବମ୍ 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 ହର ବମ୍ ବମ୍ ବମ୍, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ତ ଏଇଭଳି ଭାବରେ ଶୃଙ୍ଗାରକୁ ସମ୍ପନ୍ନ କରିବା ପରେ ଶଙ୍କରଜୀ ମହାରାଜ ଯାଇକି କ'ଣ କରିଛନ୍ତି ନା, ବରଯାତ୍ରୀରେ ବାହାରିଛନ୍ତି, ନନ୍ଦୀଙ୍କ ଉପରେ ସବାର ହୋଇଛନ୍ତି। ନନ୍ଦୀଙ୍କ ଉପରେ ବସିଲେ କାହିଁକି ନା, ସନାତନ ଧର୍ମରେ, ସନାତନ ସଂସ୍କୃତରେ ନନ୍ଦୀ ହେଉଛନ୍ତି ଧର୍ମର ପ୍ରତୀକ। ତ ବନ୍ଧୁ, ବର୍ତ୍ତମାନ ମହାପ୍ରଭୁଙ୍କର ନୀତିକ୍ରାନ୍ତି ଚାଲୁଅଛି। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନକୁ ପ୍ରାପ୍ତ କରି ତାଙ୍କର ଭଜନକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।